ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଭକ୍ତଙ୍କ ନୈବେଦ୍ୟ ଓ ଗୁହାରି ଜଣାଇବାକୁ ନିଯୁକ୍ତି ହେଲେ ନୂତନ ପୂଜକ। ବାପାଙ୍କ ଦେହାନ୍ତ ପରେ ରୀତିନୀତି ଅନୁଯାୟୀ ଅଭିଷେକ କରାଯାଇ ଜ୍ୟେଷ୍ଠ ପୁତ୍ରଙ୍କୁ ଦିଆଗଲା ଦାୟିତ୍ୱ। ପରମ୍ପରା ଅନୁଯାୟୀ ହୋଇଥିଲା ସମସ୍ତ କାର୍ଯ୍ୟ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବଦଳିଲେ ମୁଖ୍ୟ ପୂଜକ। ବାପାଙ୍କ ମୃତ୍ୟୁ ପରେ ଦାୟିତ୍ୱ ନେଲେ ପୁତ୍ର କିଶୋର ଚନ୍ଦ୍ର ଦେହୁରୀ। ପରମ୍ପରା ଅନୁସାରେ ହୋଇଥିଲା ଦେହୁରୀଙ୍କ ଅଭିଷେକ। କିମ୍ବଦନ୍ତୀ କହେ, ପୁରୀ ଶ୍ରୀକ୍ଷେତ୍ର ଧାମ ସହ ମାଙ୍କର ରହିଛି ନିବିଡ଼ ସମ୍ପର୍କ। ଶାବର ସଂସ୍କୃତି ଓ ବୈଦିକ ସଂସ୍କୃତି ରୀତିନୀତିରେ ପୂଜା ପାଉଥିବା ମା ହିଙ୍ଗୁଳାଙ୍କ ପୂଜକ ଜଣେ ଆଦିବାସୀ ସଂସ୍କୃତିର ପ୍ରତିନିଧି। 1975 ମସିହାରୁ ହୃଦାନନ୍ଦ ଦେହୁରୀ ମା ହିଙ୍ଗୁଳାଙ୍କ ପୂଜକ ଭାବେ କାର୍ଯ୍ୟନିର୍ବାହ କରିଆସୁଥିଲେ। ଗତ 10 ତାରିଖରେ ହୃଦାନନ୍ଦ ଦେହୁରୀଙ୍କ ଦେହାନ୍ତ ହୋଇଥିଲା। ତେଣୁ ବିଧି ଅନୁଯାୟୀ ତାଙ୍କର ଜ୍ୟେଷ୍ଠ ପୁତ୍ର ଦାୟିତ୍ୱ ଗ୍ରହଣ କରିଥାନ୍ତି।
ପୂର୍ବତନ ପୂଜକଙ୍କର ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଏହି ଆସନଟି ଅଧିଗ୍ରହଣ କରନ୍ତି। ଅଧିଗ୍ରହଣ କରିବା ପାଇଁ ତାଙ୍କର ବହୁତ ଗୁଡ଼ିଏ ନୀତିବିଧାନ ଅଛି। ତେଣୁ ସେ ତାଙ୍କର ନିତ୍ୟକର୍ମ, ତାଙ୍କର ଯେଉଁ ମୃତ୍ୟୁର କର୍ମ ଗୁଡ଼ିକ ସରିଗଲା ପରେ ଗୋଟିଏ ଦିନ ଧାର୍ଯ୍ୟ କରାଯାଏ। ସେଇଦିନ ରାଜଉଆସକୁ ଆସି ଦେହୁରୀ ଯିଏ ନୂତନ ଦେହୁରୀ ହେବେ, ତାଙ୍କର ବିଧିମତ ଭାବେ ପୂଜା ଅର୍ଚ୍ଚନା କରାଯାଇ ରଜାଙ୍କ ପାଖକୁ ଯାଆନ୍ତି। ରଜା ପାଟବସ୍ତ୍ର ଦେଇ ଅଳଙ୍କୃତ କରନ୍ତି ଏବଂ ନିର୍ଦ୍ଦେଶ କରନ୍ତି ଯେ ତୁମେ ଠାକୁରାଣୀଙ୍କର ଆଜିଠାରୁ ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କର।
କେମିତି ଦାୟିତ୍ୱ ନେବେ, କେମିତି ଭାବିଛନ୍ତି, ମାଆଙ୍କର କେମିତି କ'ଣ କରିବେ?
ଆମର ପୂର୍ବ ବିଧି ଅନୁଯାୟୀ ସବୁ ଅଛି, ମାଦଳା ପାଞ୍ଜି ଅଛି, ସବୁ ପ୍ରକାର ଜିନିଷ ଅଛି। ସେଇ ଅନୁଯାୟୀ ସବୁ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ।
ମାଆଙ୍କ ସେବାଟା କେମିତି ହେବ?
ମାଆଙ୍କର ସେବା ତ ଯେମିତି ନୀତି ନୈମିତିକ ଯେମିତି ପୂର୍ବରୁ ହେଉଥିଲା, ସେ ପ୍ରକାର କରାଯିବ।
ଏଇଠୁ ପରମ୍ପରା ନେଇସାରିଲା ପରେ ସେଠିକାର ପରମ୍ପରା କ'ଣ?
ସେଠିକାର ପରମ୍ପରା, ସେଠିକାର ଯେଉଁ ସେଠି ଗଲେ ଆମେ ଟିକେ ସ୍ନାନ ହେବ, ଗଙ୍ଗା ସ୍ନାନ ହେବ, ନୂତନ ବସ୍ତ୍ର ପରିଧାନ ହେବ। ମାଆଙ୍କ ପାଖରେ ଇଏ ରାଜବାଟୀରୁ ଯେଉଁ ଭୋଗ ଅର୍ପଣ କରାଯାଏ, ତାକୁ ନେଇକରି ସେଠି ରଖାଯିବ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଗୋଟେ ଦିନ ନିର୍ଦ୍ଦିଷ୍ଟ କରାଯିବ। ସେଇଦିନ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ।
ମୁଖ୍ୟ ଦେହୁରୀଙ୍କ ଶୁଦ୍ଧି କାର୍ଯ୍ୟ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଧାର୍ଯ୍ୟ ତିଥି ଅନୁଯାୟୀ ମାଙ୍କ ଦିଅଁ ଘରୁ ପୂଜା ଅର୍ଚ୍ଚନା ସାରି ଏକ ପଟୁଆରେ ଦେହୁରୀ ଓ ପାଇକମାନଙ୍କ ସହ ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚି ପୂଜା ଅର୍ଚ୍ଚନା କରି ପଟୁଆରେ ରାଜଉଆସରେ ପହଞ୍ଚିଥିଲେ। ରାଜଉଆସରେ ଦେହୁରୀଙ୍କୁ ତାଳଚେର ରାଜା ରାଜେନ୍ଦ୍ର ଚନ୍ଦ୍ର ବୀରବର ଦେବ ଓ ରାଣୀ ଉଭୟ ବିଧି ବିଧାନ ମୁତାବକ ପୂଜା ଅର୍ଚ୍ଚନା ସହ ପଗଡ଼ି ପରିଧାନ କରାଇଥିଲେ। ତେବେ ଆଜିଠାରୁ ମା ହିଙ୍ଗୁଳାଙ୍କର ସମସ୍ତ ପୂଜା ବିଧିରେ ଦେହୁରୀ କିଶୋର ଚନ୍ଦ୍ର ଉପସ୍ଥିତ ରହି ଭକ୍ତମାନଙ୍କ ଗୁହାରି ମାଙ୍କୁ ଜଣାଇବେ। ତେବେ ଦୀର୍ଘ 48 ବର୍ଷ ପରେ ପୁଣି ଏଭଳି ଏକ ଅଭିଷେକ କରାଯାଇ ନୂତନ ପୂଜକ ନିଯୁକ୍ତି କରାଯାଇଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିବା ସହ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ନୂଆ ଦେହୁରୀ ନିଯୁକ୍ତି ପାଇଲେ ଆଜି। ତାଙ୍କର ପିତା ଏକ୍ସପାୟାର କଲା ପରେ ପାରମ୍ପରିକ ରୀତିରେ ଏକ ନୂଆ ଦେହୁରୀ ନିଯୁକ୍ତି କରାଗଲା। ଇଏ ପରମ୍ପରାଗତ କାର୍ଯ୍ୟ। ଆଉ ପୁରୁଣା ଦେହୁରୀ ବି ବହୁତ ଦିନ କାର୍ଯ୍ୟ କରିକି ବୟସ ହେଲାକୁ ସେ ଠାକୁର ତାକୁ ଡାକିନେଲେ। ଇଏ ନୂଆ ଦେହୁରୀ ଅଛନ୍ତି।
ଆଜିଠୁ ଇଏ ତାଙ୍କର ସମସ୍ତ କାର୍ଯ୍ୟ
ସମସ୍ତ କାର୍ଯ୍ୟରେ is the head.
Sir, ଆପଣଙ୍କ ତରଫରୁ ପାଗ ଭିଡ଼ିଲେ ଆଉ ସବୁ କ'ଣ କ'ଣ ସବୁ ତାଙ୍କୁ
ହଁ। ସେଇଟା ତ ଗୋଟେ ସିଗ୍ନିଫିକେଣ୍ଟ ମୁଁ ଯିଏ ନୂଆ ହେବ ଦେହୁରୀ ହଉ, ପୂଜାରୀ, ତାକୁ ପାଗ ଭିଡ଼ିବା କଥା। ତାକୁ ପଗଡ଼ି ଦିଆହେଲା, ଶାଢ଼ୀ ଦିଆହେଲା, ସ୍ୱୀକୃତି ଦିଆହେଲା, କିଛି ଛୋଟିଆ ମୋଟିଆ ଟିକେ ଅଳଙ୍କାର ଦିଆହେଲା, ଆଉ ସେତିକି ତ ଆଉ।
ସ୍ୱୀକୃତି ଦିଆଗଲା। ଠିକ୍ ଅଛି, ଧନ୍ୟବାଦ।
ବର୍ଷସାରା ବିଭିନ୍ନ ପର୍ବପର୍ବାଣୀ ମାଙ୍କ ପୀଠରେ ପାଳିତ ହେଉଥିବା ବେଳେ ଏବେ ନୂତନ ପୂଜକ କରିବେ ମାଙ୍କ ସମସ୍ତ ରୀତିନୀତି ସହ ପୂଜା ଅର୍ଚ୍ଚନା।
ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଯେଉଁ ପୂଜକ ଥିଲେ, ତାଙ୍କର ଦେହାନ୍ତ ହେଇଯିବା ଯୋଗୁଁ କିଶୋରୀ ଚନ୍ଦ୍ର ଦେହୁରୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂତନ ଭାବରେ, ଯାହାକି ତାଙ୍କର ଆଜି ଅଭିଷେକ କରାଯାଇଛି। ପାରମ୍ପରିକ ଭାବରେ ଗୋପାଳ ପ୍ରସାଦ ମା ହିଙ୍ଗୁଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାଳଚେର ରାଜବାଟୀ ରାଜା ସାହେବଙ୍କ ପାଖରେ ତାଙ୍କର ଅଭିଷେକ କରାଗଲା ଏବଂ ମା କନକେଶ୍ୱରୀଙ୍କର ଦର୍ଶନ କରିବା ସହିତ ରାଜା ଆଜି ଦାୟିତ୍ୱ ଅର୍ପଣ କରିଛନ୍ତି ଯେ ନୂତନ ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସଂସ୍କୃତି ପରମ୍ପରାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖିବେ, ସେଥିପାଇଁ ମଧ୍ୟ ତାଳଚେର ରାଜା ସାହେବ ମଧ୍ୟ ଅବଗତ କରାଇବା ସହିତ ସଠିକ୍ ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମାର୍ଗଦର୍ଶନ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ବାପା ଦାୟିତ୍ୱ ନେଇଗଲେ, ସିଏ ଆଉ ବାହାରେ ଜିନିଷ ଯେଉଁ ଆମର ପୁଞ୍ଜି ଚାଉଳ ପାଇଁ ଢେଙ୍କିଶାଳ, ଯେଉଁ ସ୍ୱତନ୍ତ୍ର ଢେଙ୍କିଶାଳ ଅଛି, ତାର କେମିତି ମାନେ ଯେଉଁ ସ୍ୱତନ୍ତ୍ର କାଠରେ ସମାର ହୁଏ, ସେଇଟା ତ ସେ ଆଉ ଦାୟିତ୍ୱ ନେଇପାରିବେ ନା, କାରଣ ସିଏ ଅଲଗା ରହିଲେ ପରିବାରଠୁ। ତ ସେଇଟା ମୋ ଦାୟିତ୍ୱ ମୋ ଉପରେ ପଡ଼ିଯିବ, କେମିତି ମାଆଙ୍କର ପୁଞ୍ଜି ଚାଉଳ ଅଲଗା ସେବାୟତ ଆମର ଯେଉଁ ଭାଇମାନେ ଅଛନ୍ତି ସେବକ ଗଣରେ କେମିତି ମାନେ ମାଆଙ୍କ ଯେଉଁ ସମା ଦ୍ୱାରା ପୁଞ୍ଜି ଚାଉଳ ପ୍ରସ୍ତୁତ ହେବ, ଚାଉଳ ପ୍ରସ୍ତୁତ ହେବ, ସେଇଟା ଦାୟିତ୍ୱ ମୋ ଉପରେ ରହିଯିବ। ଆଉ ନିଷ୍ଠାର ସହିତ କରିବି ଯଦି ମାଆଙ୍କର ଇଚ୍ଛା ହେବ, ଆଶୀର୍ବାଦ ଅଛି ନିହାତି। ଆଉ ତ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ, ଶ୍ରୀ ଜଗନ୍ନାଥଙ୍କ ରସସାରର ଅଧିଷ୍ଠାତ୍ରୀ ଦେବୀ ରୋଷଘର ଠାକୁରାଣୀ ବୋଲି କହୁଛନ୍ତି, ଯାହା ପୁରାଣ ବର୍ଣ୍ଣିତ ହେଇଛି। ତ ତାଙ୍କ ମାଆଙ୍କର ନିଶ୍ଚୟ ଆଶୀର୍ବାଦ ରହିବ ଆମ ଉପରେ। ମାଆଙ୍କ ଆଶୀର୍ବାଦ ଅନୁସାରେ କାର୍ଯ୍ୟକ୍ରମ, ମାଆଙ୍କ ଇଚ୍ଛା ଅନୁସାରେ ସବୁ ହେଇପାରିବ ଆଜ୍ଞା। ଆମେ ତ ସାଧାରଣ ମଣିଷ, ଆମେ ତ ମଣିଷ ହେଇନା ଆମେ ସବୁକିଛି ଆମେ କରିପାରିବାନି। ମାଆଙ୍କ ଆଶୀର୍ବାଦ ରହିଲେ ନିହାତି କାରୁକାର୍ଯ୍ୟ ଶୀଘ୍ର ମାନେ ସମାପନ ହେଇପାରିବ।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।